ତ 2 ଜଣ ବାଇକ୍ରେ ଆସିଲେ ଆଉ ମୋର ଫୋନ୍କୁ ଟାଣି ନେଇଗଲେ। ମୁଁ ତାଙ୍କଠୁ ବି ଛଡ଼େଇବାକୁ ଚେଷ୍ଟା କରିଲି, କିନ୍ତୁ ସେମାନେ ମୋ ଉପରେ ଯେହେତୁ ଆଟାକ୍ କରିବାକୁ ଟ୍ରାଏ କଲେ, ମୁଁ ଛାଡ଼ିଦେଲି। ତ ତାପରେ ପୋଲିସ ଷ୍ଟେସନରେ ଯାଇକି ମୁଁ ଏଫଆଇଆର୍ ବି ଦେଇଥିଲି। ତାପରେ ମୁଁ କେବେ ଭାବିନଥିଲି କି ମୋତେ ମିଳିବ ବୋଲି। ମୁଁ because ପୁରା ହୋପ୍ ଛାଡ଼ି ଦେଇଥିଲି କି ମୋତେ କେବେ ଫୋନ୍ ମିଳିବ ବୋଲି। ବଟ୍ ଯେତେବେଳେ ମୋତେ ଡିସିପି ଅଫିସରୁ ଫୋନ୍ ଆସିଲା କି ତୁମର ଫୋନ୍ ମିଳିଯାଇଛି ବୋଲି, ତ ମୋତେ ବହୁତ ହି ଖୁସି ଲାଗିଲା। ତ ମୁଁ ପୁରା ବହୁତ ବହୁତ ଥ୍ୟାଙ୍କଫୁଲ୍ ପୁରା ପୋଲିସ ଡିପାର୍ଟମେଣ୍ଟକୁ ଆଉ ପୁରା ଯେତିକି ବି ସାଇବର ଟିମ୍ ମାନଙ୍କୁ କି ମୋତେ ମୋ ଫୋନ୍ ମିଳିଯାଇଛି ବୋଲି ମୁଁ ବହୁତ ଖୁସି ଅଛି।
ମ୍ୟାଡ଼ାମ୍, ଆପଣଙ୍କର ମୋବାଇଲ ହଜିବା ଦିନଠୁ ଆଜି କେତେ ଦିନ ହେଲାଣି? କେବେ ବିଶ୍ୱାସ କରିଥିଲେ?
କି ମୁଁ ବିଲକୁଲ ହୋପ୍ ରଖିନଥିଲି କି ମାନେ ଏପ୍ରିଲରୁ ଆଜି ଯାଏଁ 8-9 ମନ୍ଥସ୍ ଉପରକୁ ହେଇଯିବ, ଅଲମୋଷ୍ଟ ୱାନ୍ ଇୟର୍ ହେବାକୁ ଆସୁଛି।
କେତେ ଦିନ ହେଲାଣି?
ମୁଁ କେବେ ଭାବିନଥିଲି ମୋ ଫୋନ୍ ପୁଣି ଆଉଥରେ ଖୋଜିବ, ମିଳିବ, ଏମିତି ବିଲକୁଲ ବି ହୋପ୍ ରଖିନଥିଲି।
ମୋବାଇଲରେ ସେମିତି କିଛି ଇମ୍ପୋର୍ଟାଣ୍ଟ ଜିନିଷ ଥିଲା ଯୋଉଥିପାଇଁ ଆପଣ ଦୁଃଖ?
ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା, because ତାର ନେକ୍ସଟ ଡେ ମୋର ଏକ୍ଜାମ୍ ଥିଲା, ମୋତେ ବ୍ରହ୍ମପୁର ଯିବାର ଥିଲା। ଆଉ ହଠାତ୍ କିନା ଏମିତି ଫୋନ୍ ଚୋରି ହେଇଗଲା, ତ ମୋର ସବୁ ଡକୁମେଣ୍ଟସ୍, ଆଉ ଆଜିକାଲି ତ ସବୁ ଫୋନ୍ରେ ହିଁ ରହୁଛି, ଯେହେତୁ ଅନଲାଇନ୍ କ୍ଲାସ୍ ଚାଲିଥିଲା, ତ ମୁଁ ବହୁତ ମନ ଭାଙ୍ଗି ଯାଇଥିଲା, ବହୁତ କାନ୍ଦିଥିଲି, ବହୁତ ମନ ଦୁଃଖ କରିଥିଲି। ତ ସତରେ ଆଜି ଯେତେବେଳେ ମିଳିଗଲା, ମୋତେ ବହୁତ ଖୁସି ଲାଗୁଛି। ହଁ, ମୁଁ ଏକ୍ଜାମ୍ ଯାଇକି ଆପିୟର କଲି। ଆଉ ମୋର ଡିପାର୍ଟମେଣ୍ଟ, ମୁଁ ବ୍ରହ୍ମପୁର ୟୁନିଭର୍ସିଟିରେ ପଢ଼ୁଥିଲି, ତ ମୋର ଡିପାର୍ଟମେଣ୍ଟ ପ୍ରାକ୍ଟିକାଲ ଏକ୍ଜାମ୍ ହିଁ ଥିଲା, ତ ସେଇଟା ମୁଁ ଆଟେଣ୍ଡ କରିବାକୁ ଗଲି। ତ ଇନସିଡେଣ୍ଟ ହେଇଥିଲା ଟ୍ରାଫିକ୍ କଲୋନୀ ଜଟଣୀରେ ହେଇଥିଲା।